ରାଜରାସ୍ତାରେ ଚାଷୀଙ୍କ ପ୍ରତିବାଦ। ଖୁଚୁରାରେ ଧାନ ବିକ୍ରି କରି ଅଭିନବ ପ୍ରତିବାଦ କରିଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀମାନେ ଧାନ ବିକ୍ରି ପାଇଁ ଆଣିଛନ୍ତି। ଏକ ସୂଚନା ନେବା, ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, କିଭଳି ଭାବରେ ବର୍ତ୍ତମାନ ସମୟରେ ରାଜରାସ୍ତାରେ ଚାଷୀଙ୍କର ପ୍ରତିବାଦ ଆପଣ ଦେଖୁଛନ୍ତି, କ'ଣ ସେମାନେ ଦାବି କରୁଛନ୍ତି?
ଦେଖନ୍ତୁ, ସମ୍ବଲପୁରର ଭିଆଇପି ରୋଡ ଯେଉଁଟା କୁହାଯାଉଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଏସ୍ପିଙ୍କ କାର୍ଯ୍ୟାଳୟ, ଆରଡିସିଙ୍କ କାର୍ଯ୍ୟାଳୟ ଏବଂ ଆଇଜିଙ୍କ କାର୍ଯ୍ୟାଳୟ ରହିଛି। ସେହି ସ୍ଥାନରେ ବର୍ତ୍ତମାନ ଦେଖନ୍ତୁ ଚାଷୀମାନେ ତାଙ୍କର ପ୍ରତିବାଦ କରୁଛନ୍ତି ଧାନ ବିକ୍ରି କରିବା ପାଇଁ। ଗତକାଲି ଯୋଗାଣ ମନ୍ତ୍ରୀ ଯେଉଁଭଳି ଭାବରେ କହିଥିଲେ ଯେ ଖୁଚୁରା ବଜାରରେ ଧାନ ବିକ୍ରି କରନ୍ତୁ, ସେଥିପାଇଁ ଚାଷୀମାନେ ଆଜି ଖୁଚୁରା ବଜାରକୁ ଆସିଛନ୍ତି। କ'ଣ ପାଇଁ ଏ ପ୍ରତିବାଦ?
ଦେଖୁନ୍, ସରକାର ବୋଧ ହୁଏ ହାରିଗଲାନ। ଆଉ ତାର ଆମେ ଯେତେ ବି ଆନ୍ଦୋଳନ କଲୁ ନୁହେଁ ଶୁଣେ। ଆମକୁ ଯେନ୍ ଟୋକନ ଦେବାର କଥା, ଆମେ ଯେତେ ଚାଷ କରୁଛୁ ସେତିକି ଟୋକନ ଦେବାର କଥା, ସେତିକି ଟୋକନ ନୁହେଁ ଦିଏ। ତାର ପ୍ରତିବାଦରେ ଆଜ ଆମେ ଧାନ ବିକି ଆଣିଛୁ। ଯେନ୍ତା ବାଇଗଣ ପାତଲଘଣ୍ଟା ଆମେ ଗୋଲବଜାରରେ ବିକି ଆଣସୁଁ, ସେନ୍ତା ଆଜ ଧାନ ବିକି ଆଣିଛୁ।
ଏ ଯେଉଁ ଆପଣମାନେ ଆଜି ପ୍ରତିବାଦ କରୁଛନ୍ତି, ଧାନ ଆଣିକି ରାଜରାସ୍ତାରେ ରଖିଛନ୍ତି, କ'ଣ ପାଇଁ?
ସରକାର ନାଇଁ ଘିନବାର ବୋଲିକିରି। ସରକାର ତ ନାଇଁ ଘିନବାର, ଲୋକମାନେ ଖୋଲା ବଜାରରେ ହେଲେ କମ ସେ କମ ଘିନୁନ୍ ବୋଲିକିରି ଆଣିଛୁ ଆମେ। ଆଉ ଚାଷୀର ଧାନ, ଶୁଖା ଧାନ ନିଅ। ଆଉ ଆମକୁ ସରକାର ଯେନ୍ ରେଟ୍ ଧାର୍ଯ୍ୟ କରିଛନ୍, ଆମେ ଅତକା ନାଇଁ କହବାର୍, ସରକାର ଯେନ୍ ରେଟ୍ ଧାର୍ଯ୍ୟ କରିଛନ୍ ସେ ରେଟ୍ ହେଲେ ଦିଅ ବୋଲିକିରି। ସରକାର ତ ନାଇଁ ଘିନବାର ବେଲେ ଆପଣମାନେ ହେଲେ ଘିନୁନ୍ ବୋଲିକିରି ଏଇଟା ଆମେ ଆନିକିରି ବଜାର ଲଗେଇଛୁଁ।
ନିଶ୍ଚିତ ରୂପେ ଆଜି ରାଜରାସ୍ତାରେ ଆପଣ ବସିଲେ ଧାନ ଆଣିକରି, ତ ଏ ପ୍ରତିବାଦ, ଏତେ ଅଭିନବ ପ୍ରତିବାଦ କ'ଣ ପାଇଁ?
ଅଭିନବ ଲାଷ୍ଟ ଷ୍ଟେଜକୁ ଅଭିନବ ପ୍ରତାପ ଏ ପ୍ରତିବାଦ କରବାର୍ ଲାଗି ପଡ଼ଲା। ଆପଣ ଜାଣୁଥିବେ, ଆମକୁ ସରକାର first stage, second stage, third stage ବାରମ୍ବାର ସେଇଠୁ ଶୁଣାଯାଉଛି ଯେ ଆକ୍ଚୁଆଲି ଟୋକନ ଆସିବ, ଟୋକନ ଆସିବ। ଫାଇନାଲି ଜଣାପଡ଼ିଲା ଟୋକନ ସରକାରର ଚାଷୀ ପ୍ରତି ଆନ୍ତରିକତା ନାହିଁ। ଏଥିରୁ ଫାଇନାଲ ଜଣାପଡ଼ିଲାନ, ସରକାର ବି ହାତ ଟେକେଇ ଦେଲେନ, ଇ ସ୍ଥିତିକି ଆସିଲାନ। ଆଉ ସେଥିପାଇଁ ଇ ଅଭିନୟ ପ୍ରୟାସ କରୁଛୁ, ଆଗକୁ ବି ବହୁତ ବିରୋଧ କରିବୁ।
ନିଶ୍ଚିତ ଏ ଅଭିନବ ପ୍ରତିବାଦ ରହିଛି। ତ ଏଠି ଦେଖନ୍ତୁ, ପୁରା ଚାଷୀ ପୁରା ରହିଛନ୍ତି। ଏଠି ବରିଷ୍ଠ ଚାଷୀ ନେତା ଅଶୋକ ପ୍ରଧାନ ଅଛନ୍ତି। ସାର୍, ଏଭଳି ଯେଉଁ ପ୍ରତିବାଦ କରୁଛନ୍ତି, ଏମିତି ପ୍ରତିବାଦ କରି କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ନାଇଁ, ସରକାର ମାସେ ପରେ ମଣ୍ଡି ଖୋଲିଲେ ଆଉ ତାରପରେ ଯେନ୍ ପରିସ୍ଥିତି ସୃଷ୍ଟି ହଉଛେ, ଜଣା ପଡ଼ିଗଲାନ ଯେ ସରକାର ଧାନ କିଣିବାର ସ୍ଥିତିରେ ନାଇଁନ। ଟୋକନ ହିଁ ନାଇଁ ଦେବ ବୋଲେ ଧାନ ବିକ୍ରି ହେବା କେନ୍ତା କରି? ତ ଆମକୁ ଲାଗୁଛେ ଯେ ସରକାର ପରୋକ୍ଷ ଭାବରେ ଏଇଟା ଘୋଷଣା କରୁଛନ୍, ତ ଚାଷୀର ଧାନଟା ଯିବା କେନ୍ ଆଡ଼େ? ତ ଆଜି ରାଜରାସ୍ତାରେ ବସିଲୁ, ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁଁ ଯେ କମ୍ ସେ କମ୍ ଧାନ କିଣୁନ୍ ଆପଣମାନେ। ଆଉ ନିଶ୍ଚିତ ଭାବରେ ଆମର ପରିବାର, ଆମର ବାକି ଯେନ୍ ପାଉଣାମାନଙ୍କୁ କେନ୍ତେ କରି ଇଏ କରି ଚଲେଇ ପାରମୁ, ପାଉଣା ଦେଇପାରମୁ ଆମର ଶ୍ରମିକମାନଙ୍କୁ, ସେଥିରେ ଆମକୁ ସାହାଯ୍ୟ ଆଉ ସହଯୋଗ କରୁନ୍। ଇ ଲଢ଼େଇ ଏଛେନ୍ ନାଇଁ ସରେ, ଏଇଟା ପର୍ଯ୍ୟାୟକ୍ରମେ ଲଢ଼େଇ, ଶେଷ ତକ ଏ ଲଢ଼େଇ ଚାଲବା।
ନିଶ୍ଚିତ ନିକିତି ଧରି
ବିଲକୁଲ, ଖୁଚୁରାରେ ଧାନ ବିକ୍ରି କରି ଏଭଳି ଅଭିନବ ପ୍ରତିବାଦ ଜଣାଇଛନ୍ତି ଏବଂ ରାଜରାସ୍ତାରେ ବର୍ତ୍ତମାନ ସମୟରେ ଚାଷୀ ବସିଥିବାର ଚିତ୍ର, ଇଏ ପ୍ରତିବାଦ କରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ।